ଖାଦ୍ୟ ନିୟାମକ ଆଇନର ଉଲ୍ଲଂଘନ ଅପରାଧରେ ଏଇ ରେଷ୍ଟୁରାଣ୍ଟକୁ ପ୍ରଶାସନ ତରଫରୁ ବନ୍ଦ କରାଯାଇଛି। ଏ ରଞ୍ଜିତ ବଞ୍ଚିଥିବା ଯାଏଁ ହସ ଖୁସି ସୁଖ ଶାନ୍ତି ତୋ ଜୀବନରେ କେବେ ଅତିଥି ହେଇକି ଆସିବନି ତିଥି। ନା, ମୁଁ ଏଇଟା କେବେ କରିବାକୁ ଦେବିନି ତିଥି। ତୁ ବୁଝିଲୁନି କି ବୁଝିବାକୁ ଚାହିଁଲୁନି, ସେଇଥିପାଇଁ ଆଜି ଅମର ଆଉ ତୋ ଶାଶୁ ଘର ଲୋକ ସବୁ ଟର୍ଚର ହଉଛନ୍ତି, ଆଉ ଆଗକୁ ବି ଟର୍ଚର ହଉଥିବେ। କ'ଣ କରିବି କହୁନୁ? ତୁ ଛଟପଟ ହେଲେ ମତେ ଯେତିକି ଖୁସି ମିଳେ ଆଉ ଅନ୍ୟ କୋଉଥିରେ ବି ସେମିତି ମିଳେନି। ଦେଖ, ତୁ ଏ ରଞ୍ଜିତ ସହିତ ପଙ୍ଗା ନେଲୁ ଆଉ ତା ଫଳ ତୋତେ ଭୋଗିବାକୁ ପଡ଼ିବ। ତୋ ବର୍ବାଦୀ ଆରମ୍ଭରେ ମୁଁ ତତେ ଘୋଷଣା କରିଥିଲି, ଏବେ ତା ଶେଷରେ ମୁଁ ତତେ ସ୍ୱାଗତ କରିବି। Welcome, welcome to your end.
ଓହୋ,
କ'ଣ ହୋ, କ'ଣ ଓହୋ? ମଣିଷ ଟିକେ ଶୋଇକିରି କଣ ଲେଉଟେଇ ପାରିବନି ନା କ'ଣ? ସେ ଦିହକୁ ଦିହ ବାଜିଲେ ଯଦି ତତେ ଏତେ ଅସୁବିଧା ହଉଛି, ତାହେଲେ ମୁଁ ତୋ ପାଖରେ ଆଉ ଶୋଇପାରିବିନି।
ମତେ ଡିଷ୍ଟର୍ବ ନ କରି ତୁ ତୋର ଯାହା କରିବାର ଅଛି କର, ମୁଁ କିଛି କହିବିନି। ଶାନ୍ତିରେ ଟିକେ ଶୁଆଇ ବି ଦବୁନି।
ହଉ ହେଲା, ତୁ ତୋର ଆରାମରେ ଶୋ। ଛି,
ତମର ଗୋଟେ ନୂଆ ବେମାରୀ ଆରମ୍ଭ ହେଇଗଲାଣି ବୋଧେ,
ବେମାରୀ? କି ବେମାରୀ?
ନିଦରେ ଚାଲିବା ବେମାରୀ।
ମୁଁ ଏବେ ନିଦରେ ନାହିଁ, ହୋସରେ ଅଛି।
ତାହେଲେ ଭୂତୁଣୀଙ୍କ ଭଳିଆ ଘର ସାରା ଟଙ୍ଗର ଟଙ୍ଗର କାହିଁକି ହଉଛ? ଶୋଇବ ଯାଉନା।
ମୁଁ ଶୋଇଥାନ୍ତି, ତମ ଭଳିଆ ହେଇଥିଲେ କେତେବେଳୁ ଶୋଇଥାନ୍ତି, ହେଲେ ମୁଁ ତ ତମ ଭଳିଆ ନୁହଁ ନା। ଘର ବୁଡ଼ି ପାଣି ଆଣ୍ଠୁଏ କରିକି ଘୋଡ଼ା ବିକିକି ଏଇଠି ଘୁଙ୍ଗୁଡ଼ି ମାରିକି ଶୋଇଛ, ତମ ମୁହଁରେ ଟିକେ ଲାଜ ସରମ ନାହିଁ?
କାହିଁ ରାତି ଅଧରେ ଫାଲତୁ କଥା ଗୁଡ଼ା ଗପୁଛ, ମୁଁ ଜାଣିପାରୁନି।
ମୁଁ ଫାଲତୁ କଥା ଗପୁଛି? ବୁଡ଼ି ବୁଡ଼ିକିରି ପାଣି ପିଉଛ ନାଇଁ, ଆଉ ଭାବୁଛ ସେ କଥା କେହି ଜାଣିପାରୁନାହାନ୍ତି। ଶୁଣ, ତମର ସବୁ ଗୁମର କଥା ଖୋଲି ସାରିଲାଣି। ଏ ଘରେ ଅମରକୁ ଛାଡ଼ିଦେଲେ ଆଉ ସମସ୍ତେ ତମ କଥା ଜାଣି ସାରିଲେଣି।
କଣଟା କଣ ଜାଣି ସାରିଛନ୍ତି କହିଲ?
ଏଇ କଥା, ଆଜି ଯଦି ଆମ ରେଷ୍ଟୁରାଣ୍ଟରେ ତାଲା ପଡ଼ିଲା, କେବଳ ତମରି ପାଇଁ। ସବୁ ନାଟର ଗୋବର୍ଦ୍ଧନ ହଉଛ ତମେ। ସମସ୍ତଙ୍କ ସାମ୍ନାରେ ତିଥି ତମ ଦୋଷକୁ ନିଜ ମୁଣ୍ଡକୁ ନେଲା, ସେଥିପାଇଁ ତମେ ଆରାମରେ ଅଚିନ୍ତା ହେଇକିରି ଶୋଇଛ ନାଇଁ? ଛି ଛି ଛି, ତମ ଭଳିଆ ସ୍ୱାର୍ଥପର ମଣିଷ ମୁଁ ସାରା ଦୁନିଆରେ କୋଉଠି ଦେଖିନଥିଲି।
କେମିତି ତମକୁ ଭଗବାନ ଗଢ଼ିଛନ୍ତି କେଜାଣି? ନିଜ ସ୍ୱାର୍ଥ ସୁବିଧା ଛାଡ଼ିଦେଲେ ତମେ ଆଉ କୌଣସି କଥାରେ ମୁଣ୍ଡ ଖେଳାଅନି। ମୁଁ ସେ କଥା ଆଗରୁ ଭଲ ଭାବରେ ଜାଣିଥିଲି। ହେଲେ ତମେ ତ ଅମରକୁ ଆମଠୁ ଅଲଗା ଭାବୁଥିଲ ନା? ହେଲେ ଆଜି ସେ ଧାରଣା ବି ମୋର ଭୁଲ ହେଇଗଲା।
ଗୋଟେ ଯାହା ପାରୁଛ ତାହା କହିଯାଉଛ, କ'ଣଟା ଚାହୁଁଛ ତମେ ମତେ କହିଲ?
ତମକୁ ଅମର ଦାୟୀ ନ କରୁ, ବାପ ପୁଅର ସମ୍ପର୍କ ଖରାପ ନ ହଉ, ସେଇଥିପାଇଁ ତିଥି ତମର ସବୁ ଦୋଷକୁ ନିଜ ମୁଣ୍ଡକୁ ନେଲା, ତା ସ୍ୱାମୀଠାରୁ ମାଡ଼ ବି ଖାଇଲା। ଆଉ ଖାସ୍ ସେଇଥିପାଇଁ ଆଜି ତିଥି ଆଉ ଅମରର ସମ୍ପର୍କରେ ଫାଟ ସୃଷ୍ଟି ହେବାକୁ ଗଲାଣି। ହେଲେ ତମେ ସେ ବିଷୟରେ ଟିକେ ଚିନ୍ତା କରୁଛ?
ଆଜିର ଘଟଣା ମୋ ନିଦ ହଜେଇ ଦେଇଛି। ତିଥି ଏମିତି କରିବେ ଏକଥା ମୁଁ ଏବେ ବି ବିଶ୍ୱାସ କରିପାରୁନି। ତିଥି ଏମିତି କାହିଁକି କଲେ? ଏବେ ଜାଣିକି ବା ଲାଭ କ'ଣ? ଯାହା ହବାର ଥିବା ତ ହେଇଗଲା, ଯାହା ନ କରିବା କଥା ତିଥି ସେତକ କରିଦେଲେ।
ଖାସ୍ ତମରି ପାଇଁ ଏତେ ଲୋକଙ୍କ ପରିଶ୍ରମ ଆଜି ପାଣିରେ ପଡ଼ିଗଲା। ହେଲେ ତମର ସେଥିପାଇଁ ଏତିକି ଟିକେ ବି ଚିନ୍ତା ନାହିଁ।
ଆରେ ସରସ୍ୱତୀ, ସେଇ ଜିନିଷଟା ଆଗକୁ ଯାଇକି ଏତେ ଅସୁବିଧା କରିବ ବୋଲି ମୁଁ ଯଦି ଜାଣିଥାନ୍ତି ଏମିତି କ'ଣ କରିଥାନ୍ତି? ମତେ ଲାଗିଲା ଏମିତି କଲେ ଆମର ଅଧିକ ଲାଭ ବଢ଼ିବ, ଅଧିକ ଗୋଟେ ରୋଜଗାର ହବ, ସେଇଥିପାଇଁ ଏମିତି କଲି।
ଅଧିକା ଲାଭ, ଅଧିକା ରୋଜଗାର, ୟାକୁ ଛାଡ଼ିଦେଲେ ତମେ ଆଉ କିଛି ବୁଝନି ନା? ଆରେ ଯୋଉ ପୁଅ ତମ ପାଖରେ ଏତେ ଦୁର୍ଗୁଣ ଥିଲା ପରେ ବି ସବୁବେଳେ ତମ ପାଖରେ ଠିଆ ହେଇ ଆସିଥିଲା, ତମେ ତାକୁ ବୁଡ଼େଇ ଦେଲ, ତା ବିଶ୍ୱାସକୁ ଭାଙ୍ଗିଦେଲ। ତମରି ଯୋଗୁ ଆଜି ସେମାନଙ୍କ ଜୀବନ ନଷ୍ଟ ହେବାକୁ ବସିଛି। ତିଥି ଆଉ ଅମରର ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବାଜି ଲଗେଇ ତମେ ଆଜି ନିଜ ପୁଅର ଜୀବନ ସହିତ ଖେଳ ଖେଳିଛ।
ଏ କେମିତି ହାଏ ପ୍ରେମର ଦୁନିଆ, ହାୟ ରେ କେମିତି ଏଇ ଛଳନା। ଦୁଇ ପ୍ରେମ ପକ୍ଷୀ ଗୋଟିଏ ଡାଳରେ ବସିବାକୁ ଆଜି ହେଇଛି ମନା। ଏ ପାଖେ ଛାତି ସେ ପାଖେ ପ୍ରାଣ, ମଝିରେ ଅଛି ପ୍ରେମର ରାଣ। ଫୁଲ ହାଟ ହେଲା ଆଜି କଣ୍ଟାର ପଥ, ହାୟ ରେ ମିତା, ହାୟ ରେ ମିତା, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ।
ଏଠି ହୋଟେଲ ଖୋଲି ଲୋକମାନଙ୍କୁ ବିଷ ଖୁଆଉଛୁ, ତୁ ଗୋଟେ ଖୁନି।
ଏଠିକାର ଖାଇବା ଖାଇ ତାଙ୍କର ଫୁଡ ପଏଜନ ହେଇଯାଇଛି।
ତମ ରେଷ୍ଟୁରାଣ୍ଟ ନାଁରେ ବହୁତ କମ୍ପ୍ଲେନ୍, ମୁଁ ଆକୁ ସିଲ୍ କରିବାକୁ ଆସିଛି।
ଖାଇବାରେ ସୋଡ଼ା ଆଉ ସେ ଭେଜାଲ ମସଲା ଆଉ ରଙ୍ଗ ଏସବୁ ମିଶେଇବା ପାଇଁ ସେ ରୋଷେଇଆକୁ ମୁଁ କହିଥିଲି। ତମେ ଏଠି କାହିଁକି ଶୋଇଛ ସେ କଥା ମୁଁ ଜାଣିଛି, କେବଳ ମୋ ପାଇଁ ନା? Sorry Amar, I am so sorry.
ତୋ ପାଇଁ ପରସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜିତ ହୁଏ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଆଶା କରୁଛି କାଲିର ସକାଳ ତମ ଜୀବନରେ ଗୋଟେ ଖୁସିର ସକାଳ ହେଇ ଆସୁ, ଆଉ ତମ ମୁହଁରେ ପୁଣି ଥରେ ହସ ଫୁଟି ଉଠୁ।
ପରିସ୍ଥିତି ଆଜି ତମକୁ ଅଲଗା କରିଦେଇଛି, ହେଲେ ତମ ଭଲ ପାଇବା ପୁଣି ତମକୁ ଏକାଠି କରିଦେବ। ଠାକୁରେ ସବୁଦିନ ତମକୁ ଏକାଠି ରଖନ୍ତୁ। ଅମର, ଚାଲ ବାପା, ଜଳଖିଆ ଖାଇବୁ।
ମୁଁ ଖାଇବିନି।
ଆରେ, ଖାଇବାକୁ କ'ଣ ମନା କରୁଛୁ? ଏସବୁ ତୋତେ କିଏ ଶିଖେଇଲା? ଯଚା ହେଇଥିବା ଖାଦ୍ୟକୁ କିଏ କ'ଣ ମନା କରେ? ଆ ବାପା, ଖାଇଦେ ଆ।
ଚାଲ ଚାଲ। ଅମର, ତୁ ରାଗିଛୁ, ତୋର ମନ ଖରାପ ଅଛି, ଏକଥା ଆମେ ସମସ୍ତେ ଜାଣିଛୁ ବାପା। ହେଲେ ଯାହା ସବୁ ଘଟିଗଲାଣି ତା ତ ଘଟିଗଲାଣି। ସେ କଥାକୁ ମନରେ ଗଣ୍ଠି ପକେଇ ବସିଲେ ଆମେ ସବୁଦିନ ଏମିତି ବସି ରହିଥିବା, ଆଗକୁ କେବେ ବି ବଢ଼ିପାରିବାନି।
ମମି, ତମେ ଯାହା କହିବାର ଅଛି ସଫା ସଫା ମୋତେ କୁହ। ତମର ଏ ଦିବ୍ୟବାଣୀ ଶୁଣିବାକୁ ମୋର ମୁଡ୍ ଏବେ ନାହିଁ। କ'ଣ କହିବାକୁ ଚାହୁଁଛ ତମେ?
ଅମର ସାମ୍ନାରେ ସବୁ ସତ କଥା କହିଦେବି।
ନାଇଁ ମମି, ଆପଣ ସେମିତି କରନ୍ତୁନି, ମୁଁ ଆପଣଙ୍କ ହାତ ଯୋଡୁଛି।
ନାଇଁ, ମୋ କହିବା କଥା ହେଉଛି ତିଥି ଯାହା ସବୁ ବି କରିଛି ଟିକେ ଭଲ ରୋଜଗାର ହେବ ବୋଲି ଭାବିକି କରିଛି। ତା ଛଡ଼ା ମୋ ମତରେ ଜଣେ ଯଦି ଭଲ ଉଦ୍ଦେଶ୍ୟ ନେଇ କାମ କରେ ଆଉ କାମ କରୁ କରୁ ତାର ଯଦି କିଛି ଭୁଲ ହେଇଯାଏ, ତାହେଲେ ସେ ଭୁଲର କ୍ଷମା ଅଛି ଅମର। ତେଣୁ ତୁ ତିଥିକୁ କ୍ଷମା କରିଦେ।
ଯଦି ସିଏ କରିଥିବା ଭୁଲଟା କେତେ ଗୁରୁତର ସିଏ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ତାହେଲେ ମୋର କାହାକୁ କିଛି ବି କହିବାର ନାହିଁ।
ଅମର ବାବା ରହିଯା।
ଅମର, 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 ଆମ କଥା ଟିକେ ଶୁଣ।
କ'ଣ ଶୁଣିବୁ ତୁ ମୋତେ? କ'ଣ ଶୁଣିବି ମୁଁ? ତୁ ପରା ନିଜେ କହୁଥିଲୁ ଥରେ ବିଶ୍ୱାସ ଭାଙ୍ଗିଗଲେ ତାକୁ ଯୋଡ଼ି ହେବନି ବୋଲି। କାହିଁ ବୁଝୁଛୁ ମୋତେ?
ପୋଲିସ ଲାଗୁଛି ଏବେ ଧନୀ ହେବାର ସ୍ୱପ୍ନ ଦେଖିବା ସରିଗଲା। ଏଥର ଯେ ଜେଲରେ ରହିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ଆରେ, ପୋଲିସ କାହିଁକି ଏଠିକି ଆସିଲା? ବିଷ୍ଣୁପ୍ରସାଦ ମର୍ଡର କେସ୍ରେ ମାମୁନି ଆଉ ମୋ ବାବଦରେ କିଛି ସୁରାକିଆକୁ ମିଳିଗଲା ନା କ'ଣ?
ଆମ ସାଙ୍ଗରେ ଥାନାକୁ ଚାଲ।
ଥାନାକୁ ମୁଁ କ'ଣ ପାଇଁ ଯିବି?
ତମ ରେଷ୍ଟୁରାଣ୍ଟରେ ଦୂଷିତ ଖାଦ୍ୟ ବିକ୍ରି ହେଉଛି ଆଉ ତାକୁ ଖାଇ ଅନେକ ଲୋକ ଅସୁସ୍ଥ ହେଲେଣି।
ହେଲେ ସେଦିନ ତ ଆଉ ଜଣେ ସାର୍ ଆସିଥିଲେ।
ଏ କେସ୍ର ଦାୟିତ୍ୱ ମୋତେ ଦିଆହେଇଛି ଆଉ ଏ ମାମଲାରେ ତମକୁ ପଚରା ଉଚରା କରିବା ପାଇଁ ମୋ ସହିତ ଥାନାକୁ ଯିବାକୁ ପଡ଼ିବ। ଚାଲ, ଥାନାକୁ ଚାଲ।
ସାର୍, ଆପଣ ଯେଉଁ ମାମଲାକୁ ନେଇ ତାଙ୍କୁ ଜେରା କରିବା ପାଇଁ ଡାକୁଛନ୍ତି, ସେ ବିଷୟରେ କିଛି ବି ଜାଣିନାହାନ୍ତି। ପ୍ରକୃତରେ ସେସବୁ ଘଟଣା ପାଇଁ ଦାୟୀ ହେଉଛି ମୁଁ। ଆପଣ ଯାହା ପଚାରିବା କଥା ମୋତେ ପଚାରନ୍ତୁ।
ଠିକ୍ ଅଛି, ଯଦି ତୁମେ ନିଜ ଦୋଷ ନିଜେ ସ୍ୱୀକାର କରିଦେଉଛ ତାହେଲେ ଆମ ସହିତ ଥାନାକୁ ଚାଲ।
ହଁ, ଆପଣ ଚାଲନ୍ତୁ।
ରୁହନ୍ତୁ ସାର୍। ସାର୍, ସେ ରେଷ୍ଟୁରାଣ୍ଟର ମାଲିକ ହେଉଛି ମୁଁ, ଆଉ ସେ ରେଷ୍ଟୁରାଣ୍ଟରେ ଯଦି କିଛି ଭଲ ହେଲା, ଯେମିତି ସବୁ କ୍ରେଡ଼ିଟ୍ ମୋର, ଠିକ୍ ସେମିତି ସେଥିରେ ଯଦି କିଛି ଭୁଲ ହେଲା ନା, ତାହେଲେ ସେଥିପାଇଁ ଉତ୍ତରଦାୟୀ ହେଉଛି ମୁଁ। ଆଉ ସେଥିରେ ମାଲିକାନା ଆଉ ଅଧିକାରର ବି କଥା ଅଛି, ତେଣୁ ଯାହା ଉତ୍ତର ଦେବି ମୁଁ ଦେବି।
ଅମର, ଏବେ ଘରର ପରିସ୍ଥିତି ଯାହା, ତମେ ଏଇଠି ରହିବା ନିହାତି ଆବଶ୍ୟକ। ତମେ ମୋ ପାଇଁ ଚିନ୍ତା କରନି। ପୋଲିସ ଯାହା ବି ଜେରା କରିବ, ସେସବୁର ଉତ୍ତର ଦେବା ପାଇଁ ମୁଁ ରେଡ଼ି ଅଛି।
ମୁଁ ଏସବୁ ତମ ପାଇଁ କରୁନି, ମୋତେ ଯାହା ଠିକ୍ ଲାଗୁଛି ମୁଁ ସେଇଟା କରୁଛି। ଆଉ ହଁ, ତମେ ମଧ୍ୟ କିଛି ଜିନିଷ ଭୁଲି ଯାଉଛ।
ମୋତେ ଲାଗୁଛି ତମ ଦି ଜଣଙ୍କୁ ଜେରା କରିବା ଦରକାର। ଚାଲ, ତମେ ଦି ଜଣ ଯାକ ମୋ ସାଙ୍ଗେ ଥାନାକୁ ଚାଲ।
ଆରେ ଅମୁ, ତିଥି, ଜମା ବ୍ୟସ୍ତ ହବନି, ଆମେ ସମସ୍ତଙ୍କ ପଛରେ ଅଛୁ। ହଁ, ଏବେ ଆମେ କ'ଣ କରିବା?
ଆମେମାନେ କିଛି ବି କରିପାରିବୁନି। ଯାହା କରିବା କଥା ତମେ କରିବ, କେବଳ ତମେ। ସେ ଅଳିଆକୁ ଆଣି ତମେ ପୋତିଥିଲ ନା, ତାକୁ ସଫା ବି ତମେ କରିବ, ବୁଝିପାରିଲ ତମେ?
ହଠାତ୍ ତମେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବା ପାଇଁ କାହିଁକି ଚିନ୍ତା କଲ? ତମର କ'ଣ ଆଗରୁ ଏଥିରେ ଏକ୍ସପିରିଏନ୍ସ ଥିଲା?
ନାଇଁ ସାର୍, ଏକ୍ସପିରିଏନ୍ସ ଆମ ଭିତରୁ କାହାର ବି ନଥିଲା।
ତାହେଲେ ରେଷ୍ଟୁରାଣ୍ଟ କାହିଁକି ଖୋଲିଲ?
ସାର୍, ଏକ୍ସପିରିଏନ୍ସ କେହି କା ମା ପେଟରୁ ଶିଖିକି ଆସିନଥାନ୍ତି। କେଉଁଠି ନା କେଉଁଠି ସମସ୍ତଙ୍କୁ ଶୂନ୍ୟରୁ ହିଁ ଆରମ୍ଭ କରିବାକୁ ପଡ଼େ, ଆଉ ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଯାଏ। ସାର୍, ଆମେ ଗୋଟେ ଫ୍ୟାମିଲି ବିଜନେସ୍ ଆରମ୍ଭ କରିବାକୁ ଚିନ୍ତା କଲୁ, ଆଉ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଲୋକମାନଙ୍କୁ ଖୁଆଇବା କାମଟା ଆମ ଦ୍ୱାରା ବେଶ ଭଲସେ ହେଇପାରିବ, ସେଇଥିପାଇଁ ଆମେ ରେଷ୍ଟୁରାଣ୍ଟ ଖୋଲିଲୁ।
ତାପରେ ତମେ ଏମିତି ଖୁଆଇଲ ଯେ ଭଲ ମଣିଷ ଗୁଡ଼ାକ ତମ ଖାଦ୍ୟ ଖାଇ ମରୁ ମରୁ ବଞ୍ଚିଗଲେ।
ସାର୍, ସେଦିନ ଯେଉଁ ସାର୍ ଆସିଥିଲେ ତାଙ୍କୁ ବି କହିଥିଲି, ଆଉ ଆଜି ଆପଣଙ୍କୁ ବି କହୁଛି, ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି।
ଏବେ ତମେ କୁହ, ଏମିତି କରିବ ବୋଲି ତମେ କେବେଠାରୁ ପ୍ଲାନ୍ କରିଛ? ଆଉ ଏ ପ୍ଲାନ୍ରେ ତମ ସହିତ ଆଉ କିଏ କିଏ ସବୁ ସାମିଲ ଅଛନ୍ତି?
ସାର୍, ଆପଣ ଭୁଲ ଲୋକକୁ ଭୁଲ ପ୍ରଶ୍ନ ପଚାରୁଛନ୍ତି, ଆଉ ଆପଣଙ୍କ ଏ ଜେରା କରିବା ଢଙ୍ଗ ଦେଖି ମୋତେ ଲାଗୁଛି ଆପଣ ମୋତେ ଠିକ୍ସେ ତାଲିମ ପାଇନାହାନ୍ତି କି ଆପଣଙ୍କ ଭିତରେ ସେ ଦକ୍ଷତା ବି ନାହିଁ।
କ'ଣ କହିବାକୁ ଚାହଁ ତମେ? ସେ ନିଜ ଦୋଷ ନିଜେ ସ୍ୱୀକାର କରିସାରିଛନ୍ତି।
ବାସ୍, ସେଇଥିପାଇଁ ତ କହୁଛି ସାର୍, ଆପଣଙ୍କ ପାଖରେ ସେ ଦକ୍ଷତା ନାହିଁ ବୋଲି। ସାର୍, ଯିଏ ନିଜ ତରଫରୁ ଆସି ନିଜେ ଦୋଷ ସ୍ୱୀକାର କରୁଛି, ସେଇଠି ବୁଝି ନେବାକୁ ହେବ। କଥାର ଆରମ୍ଭ ସେଇଠି ଥାଇପାରେ, କିନ୍ତୁ କଥା ସେଇଠି ସରିନି। ଆଉ ଯିଏ ପ୍ଲାନ୍ କରିକି କିଛି ଲୋକଙ୍କୁ ସାମିଲ କରିକି କ୍ରାଇମ୍ କରିଛନ୍ତି, ସେମାନେ କେବେ ବି ଆସିକି ନିଜ ତରଫରୁ ଦୋଷ ସ୍ୱୀକାର କରିବନି। ସାର୍, ଏଇଟା ହେଉଛି ଗୋଟେ କମନ୍ ସେନ୍ସର କଥା, ବୁଝିପାରିଲେ? ପ୍ରକୃତ ଦୋଷୀ ହେଉଛି ସେ ରୋଷେଇଆ, ଯିଏ ରୋଷେଇ କରୁଥିଲା। କିନ୍ତୁ ତାକୁ ଖୋଜିବା ପାଇଁ ଏଠି କେହି ବି ଚେଷ୍ଟା କରୁନାହାନ୍ତି। But rubbish.
ଆବେ, ନିଜେ ନିଜକୁ ବହୁତ ବଡ଼ ହିରୋ ଭାବୁଛୁ ଆଁ? ଆମ ଆଗରେ ଡାଇଲଗ ମାରୁଛୁ, ପୋଲିସ କି କାଇଦା କାନୁନ ଶିଖଉଛୁ, ଆଉ ନିଜେ ଭୁଲ କରି ଆମ ଆଗରେ ଛଇ ଦେଖାଉଛୁ। ନାଇଁ ତ ଛଇ ଛଡ଼ଉଛି ରହ। ଏ କନେଷ୍ଟବଲ, ଆକୁ ନେଇ ଲକଅପ୍ରେ ପୁରେଇଲୁ। ଥାନାରେ ବସି ଛଇ ଦେଖାଉଛି, ହିରୋଗିରି ଦେଖାଉଛି ଆଁ?